ଭେଟିବା ପରେ କଳିକେଶଙ୍କ ବଡ଼ ପ୍ରତିକ୍ରିୟା, ଯେପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକ ନାହିଁ, ନବୀନ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ନେତୃତ୍ୱର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଜଣେ ସାଧାରଣ କର୍ମୀ ଭାବେ ନବୀନଙ୍କୁ ଭେଟିଥିଲି, ଦଳରେ ଯେଉଁ ଦାୟିତ୍ୱ ମିଳିବ ତାକୁ ତୁଲାଇବି ବୋଲି କହିଛନ୍ତି କଳିକେଶ। ଏବଂ କର୍ମୀ ଭାବେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ମଧ୍ୟ କରିଛି, ଆଗକୁ ମଧ୍ୟ କରିବି। ନବୀନ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏକଥା ମଧ୍ୟ କଳିକେଶ କହିଛନ୍ତି। ବହୁ ଦିନ ହେଲା ନବୀନଙ୍କୁ ଭେଟି ନଥିଲି, ବଲାଙ୍ଗୀର ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହେଲା, ଚାଷୀଙ୍କୁ ବୋନସ୍ ମିଳୁନି, ବିଧାନସଭାରେ ଏ ପ୍ରସଙ୍ଗକୁ ମଧ୍ୟ ଉଠାଇବି ବୋଲି କହିଛନ୍ତି ଏବଂ ଲୋକଙ୍କ ଭାବାବେଗ ନବୀନଙ୍କ ସହିତ ରହିଛି। 2029 ନିର୍ବାଚନ ନବୀନ ଲଢ଼ିବେ ବୋଲି କହିଛନ୍ତି କଳିକେଶ। ଏବଂ ତାଙ୍କର ଆଜି ନବୀନ ନିବାସକୁ ଆସିବା ଏହା ଖୁବ୍ ଚର୍ଚ୍ଚାର ପରିସର ଭିତରକୁ ମଧ୍ୟ ସେ ଆସିଥିଲେ, କାହିଁକିନା କିଛି ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ମିଳିବାକୁ ଯାଉଛି ବୋଲି ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିଥିଲା। ନେତୃତ୍ୱ ପ୍ରସଙ୍ଗ ଚର୍ଚ୍ଚା ହେଉଥିବା ବେଳେ ଯେତେବେଳେ କଳିକେଶ ନବୀନ ନିବାସରେ ପହଞ୍ଚିଥିଲେ, ସେତେବେଳେ କୁହାଗଲା ଯେ ଆଜି ଗୋଟେ କିଛି ହୁଏତ ବଡ଼ ଦାୟିତ୍ୱକୁ ନେଇକି ଘୋଷଣା କରାଯାଇପାରେ କିମ୍ବା ସେ ନେଇ କିଛି ଖୁଲାସା ହୋଇପାରେ। କିନ୍ତୁ ଏସବୁ ପରେ ଯେତେବେଳେ କଳିକେଶ ବାହାରକୁ ଆସିଥିଲେ, ନବୀନ ନିବାସ ବାହାରକୁ, ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ସେ କେବଳ ବଲାଙ୍ଗୀରର ସାଂଗଠନିକ ସ୍ଥିତିକୁ ନେଇକି ଆଲୋଚନା ହୋଇଥିବା କହିଛନ୍ତି, ଅନ୍ୟ କିଛି ଦଳୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି। ପୁଣି ଥରେ ଆମେ ଶୁଣିନେବା କ'ଣ କହିଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କଳିକେଶ।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି। ମୁଁ କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା ଦାସ ଅଛନ୍ତି। ମନୀଷା, ଇଏ ଗତ 2 ଦିନ ଧରି ବେଶ ଚର୍ଚ୍ଚା ହେଉଥିଲା ଯେ କଳିକେଶଙ୍କୁ କିଛି ଗୋଟେ ନେତୃତ୍ୱ ମିଳିବ, ବଡ଼ ଦାୟିତ୍ୱ ମିଳିପାରେ ଏବଂ ତାଙ୍କ ପାଖରେ ସେ ଯୋଗ୍ୟତା ରହିଛି, ଦକ୍ଷତା ଅଛି, ଏକଥା ମଧ୍ୟ ଦଳର କିଛି ନେତୃବୃନ୍ଦ କହୁଥିଲେ। କିନ୍ତୁ ଆଜି ଯେତେବେଳେ ନବୀନ ନିବାସରେ ପହଞ୍ଚିଲେ ଆଉ ତା ପରବର୍ତ୍ତୀ ସମୟରେ କଳିକେଶ ନିଜେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ଇଏ ସମ୍ପୂର୍ଣ୍ଣ ଅଲଗା ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା କୁହାଯାଇଛି।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ କଳିକେଶ ସିଂଦେଓ ନବୀନ ନିବାସ ପରିସରରୁ ବାହାରିଛନ୍ତି। ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ନବୀନଙ୍କ ସହ ଆଲୋଚନା କରିଛନ୍ତି କଳିକେଶ ଏବଂ ଏହି ଦେଢ଼ ଘଣ୍ଟା ସମୟରୁ ପାଖାପାଖି 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଉପସ୍ଥିତ ରହିଥିଲେ, ପ୍ରତାପ ଜେନା ଉପସ୍ଥିତ ରହିଥିଲେ। ସେମାନେ ମଧ୍ୟ ନବୀନ ନିବାସରୁ ବାହାରିବାର ବହୁ ବେଶ ଢେର ସମୟ ପର୍ଯ୍ୟନ୍ତ ମଧ୍ୟ କଳିକେଶ ନବୀନଙ୍କ ସହ ଆଲୋଚନା କରିଥିଲେ। ଏବଂ ଏ ଆଲୋଚନାର ପ୍ରସଙ୍ଗକୁ ନେଇ ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଦୀର୍ଘ ଦିନ ଧରିକି ଚର୍ଚ୍ଚା ଲାଗିକି ରହିଛି କି କଳିକେଶଙ୍କ ହାତରେ କିଛି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ସଂଗଠନକୁ ନେଇକି କୁହନ୍ତୁ, ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇକି କୁହନ୍ତୁ, ପଶ୍ଚିମ ଓଡ଼ିଶାର ଗୁରୁ ଦାୟିତ୍ୱ କଥା କୁହନ୍ତୁ, ଏଭଳି ଅନେକ ଦିଗକୁ ନେଇକି ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କଳିକେଶଙ୍କ ପ୍ରତିକ୍ରିୟା ଶୁଣିଥିବେ। ଯଦିଓ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଆମେ କଳିକେଶଙ୍କ ପ୍ରତିକ୍ରିୟାକୁ ବିଶ୍ଳେଷଣ କରିବାକୁ ଚାହିଁବା, ତେବେ କଳିକେଶ ଦୁଇ ତିନିଟି କଥା ବର୍ତ୍ତମାନ ସମୟରେ କହିଛନ୍ତି। ସଂଗଠନକୁ ନେଇକି ନବୀନଙ୍କ ସହିତ ଆଲୋଚନା କରିଛନ୍ତି। 2029 ନିର୍ବାଚନରେ ପୁଣି ଥରେ ନବୀନ ନିର୍ବାଚନ ଲଢ଼ିବେ ଏବଂ ସରକାରକୁ ଆସିବେ, ଏକଥା ମଧ୍ୟ କହୁଛନ୍ତି। ଏବଂ ଦ୍ୱିତୀୟ କଥାଟି ଯାହା କହିଛନ୍ତି, ତାଙ୍କର ଅନେକ ସମୟରେ ଏ ପ୍ରଶ୍ନ ମଧ୍ୟ କିଛି ନେତା ଦଳର ଉଠାଉଥିଲେ କି ସାଂଗଠନିକ ଦକ୍ଷତା କ'ଣ ରହିଛି କଳିକେଶଙ୍କର, ଯେତେବେଳେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କଳିକେଶ ଏ ବାବଦରେ ମଧ୍ୟ ସ୍ପଷ୍ଟତା ରଖିଛନ୍ତି କି ଅନେକ ଦିନ ଧରି ବିଧାୟକ ଭାବରେ, ସାଂସଦ ଭାବରେ ନବୀନଙ୍କ ଆଦେଶ କ୍ରମେ ସେ ଅନେକ କାମ ଦଳ ପାଇଁ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବଲାଙ୍ଗୀର କଥା ଯଦି କହିବା, ସେଠି ମଧ୍ୟ ନିଜ ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ ସେ ଅନେକ କାମ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ତା ସହିତ ସେ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟତା ରଖିଛନ୍ତି, ଜଣେ ସାଧାରଣ କର୍ମୀ ହିସାବରେ ତାଙ୍କୁ ଯେକୌଣସି ବି ଦାୟିତ୍ୱ ଦଳ ତରଫରୁ ଦିଆଯିବ, ସେ ସ୍ପଷ୍ଟତାର ସହ ଏବଂ ଦାୟିତ୍ୱର ସହ ସେ ଦାୟିତ୍ୱକୁ ନିଭାଇବେ ବୋଲି ବର୍ତ୍ତମାନ ସମୟରେ କଳିକେଶ ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଇଏ ପ୍ରତିକ୍ରିୟା କେଉଁ ଦିଗକୁ ଇଙ୍ଗିତ କରୁଛି, ତାହା ତ ପରବର୍ତ୍ତୀ ସମୟରେ ଯେତେବେଳେ ଆନୁଷ୍ଠାନିକ ଭାବରେ ଯଦି କିଛି ଘଟଣା ଘଟୁଛି, ଘୋଷଣା ହେଉଛି, ତେବେ ତାହା ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି, ନବୀନ ଥାଉ ଥାଉ ଅନ୍ୟ କୌଣସି ନେତା ବା ଅନ୍ୟ କୌଣସି ଉତ୍ତରାଧିକାରୀର ଆବଶ୍ୟକତା ଦଳକୁ ନାହିଁ ବୋଲି ଦଳର ପ୍ରାୟ ସମସ୍ତ ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କିନ୍ତୁ ତାପରେ ବି ଏ କଥାକୁ ନେଇ କଳିକେଶ ସ୍ପଷ୍ଟତା ରଖୁଛନ୍ତି, ଦଳ ତରଫରୁ ତାଙ୍କୁ ଯେକୌଣସି ବି ଦାୟିତ୍ୱ ଦିଆଯାଉ, ତାଙ୍କ ହାତକୁ ଦିଆଯାଉ, ସେ ଦାୟିତ୍ୱକୁ ସେ
ମନୀଷା, କିନ୍ତୁ କିଛି ନେତୃତ୍ୱ ତ ଉଠାଉଛନ୍ତି ଯେ ନେତୃତ୍ୱର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ବିଜେଡିରେ ଟିକେ ବିବାଦ ରହିଥିବା କଥା ଚର୍ଚ୍ଚା କରାଯାଉଛି। ଏବଂ ଯଦି ଗୋଟିଏ ପଟେ ଅନେକ ନେତୃବୃନ୍ଦ କହୁଛନ୍ତି ଯେ ଏବେ ବି ନବୀନଙ୍କୁ ଲୋକ ଭଲ ପାଉଛନ୍ତି, ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ହେବେ 2029 ନିର୍ବାଚନରେ, କିନ୍ତୁ ତା ଭିତରେ ବି କିଛି ନେତୃବୃନ୍ଦ କହୁଛନ୍ତି ଯେ ନେତୃତ୍ୱର ଆବଶ୍ୟକତା ରହୁଛି ଆଉ ସେଠି ଅନେକଙ୍କ ନାଁ ନିଆଯାଉଛି। ତେଣୁ ଯେମିତି କଳିକେଶ ନାରାୟଣ ସିଂଦେଓଙ୍କ କଥା ଆମେ କହିପାରିବା, ତାଙ୍କର ଉଦାହରଣକୁ ନେଇକି ବେଶ ଚର୍ଚ୍ଚା କରାଯାଉଥିଲା। କାହିଁକି ଏପରି ବିଜେଡି ଭିତରେ ଗୋଟେ ବିବାଦ ଦେଖାଦେଉଛି ନେତୃତ୍ୱକୁ ନେଇ?
ଦେଖନ୍ତୁ, ଦୀର୍ଘ ଦିନ ହେବ ବିଜେଡି ଭିତରେ ଅନେକ ପ୍ରସଙ୍ଗକୁ ନେଇକି ଆଲୋଚନା ଚାଲିଛି, ଅନେକ ପ୍ରସଙ୍ଗକୁ ନେଇକି ବିବାଦ ଚାଲିଛି। ନେତାମାନଙ୍କର ମେଳି, ଯୁବ ନେତାଙ୍କ କଥା କୁହନ୍ତୁ, ବରିଷ୍ଠମାନଙ୍କ କଥା କୁହନ୍ତୁ, ସାଂଗଠନିକ ଦିଗରେ କୁହନ୍ତୁ, ଏଭଳି ଅନେକ ବିବାଦ ବର୍ତ୍ତମାନ ସମୟରେ ବିଜେଡି ଭିତରେ ଲାଗି ରହୁଥିବା ଦେଖିବାକୁ ମିଳୁଛି। ତେଣୁ ସାଧାରଣ ମାହୋଲରେ ଚର୍ଚ୍ଚା ହେଉଛି କି ବିଜେଡି କି ଆଉ କିଏ ଉତ୍ତରାଧିକାରୀ ଦରକାର କି? କିନ୍ତୁ ଏ କଥା ବାବଦରେ ଆପଣ ଦଳୀୟ ନେତାମାନଙ୍କଠୁ ଶୁଣନ୍ତୁ, ସମସ୍ତେ ସ୍ପଷ୍ଟତା ରଖୁଛନ୍ତି ଯେପର୍ଯ୍ୟନ୍ତ ନବୀନ ରହିଛନ୍ତି ଦଳରେ ଆଉ କୌଣସି ନେତୃତ୍ୱର ଆବଶ୍ୟକତା ନାହିଁ। କିନ୍ତୁ ଜଣେ ନମ୍ବର 2 ନେତୃତ୍ୱ ଯିଏ ଦଳର ଦାୟିତ୍ୱ ନେଇପାରିବ, ସଂଗଠନକୁ ଗ୍ରାଉଣ୍ଡରେ ଯାଇକି ମଜବୁତ କରିପାରିବ, ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏ ବିଶ୍ୱାସ ଦେଇପାରିବ କି ଆଗାମୀ ନିର୍ବାଚନରେ ଆମ ଦଳ ଆହୁରି ସୁଦୃଢ଼ ହେଇକି ଠିଆ ହେବ, ସରକାରଙ୍କ ବିରୋଧରେ ଗୋଟେ ଟାଣ ସ୍ୱରରେ ପ୍ରତିବାଦ ଦେଇପାରିବ, ଏଭଳି ଜଣେ ଯୁବ ନେତା ବା ଜଣେ ଯୁବ ମୁଖିଆ ଦଳ ପ୍ରକୃତରେ ଚାହୁଁଛି କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା। ଆଉ ଏ ପ୍ରଶ୍ନ ଭିତରେ ଯେତେବେଳେ କଳିକେଶଙ୍କ ନାଁ ଆଲୋଚନା ହେଲା, ଗତ 23 ତାରିଖରେ ଯେତେବେଳେ ଅନଙ୍ଗ ସିଂଦେଓ ଯେତେବେଳେ ଆସି ନବୀନ ନିବାସରେ ପହଞ୍ଚିଲେ ଏବଂ ତା ପରବର୍ତ୍ତୀ ସମୟରେ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟିଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଲା ସମର୍ଥିତ ଢଙ୍ଗରେ, ଯେତେବେଳେ କଳିକେଶଙ୍କର ଦାୟିତ୍ୱ, କଳିକେଶଙ୍କର ଯେଉଁ ପଦପଦବୀ ତାଙ୍କୁ ଦିଆଯିବ, ସେ ପଦପଦବୀକୁ ସମସ୍ତେ ଖୁସିରେ ଗ୍ରହଣ କରିବେ ଏବଂ ସିଏ ମଧ୍ୟ ଯୋଗ୍ୟ ବୋଲି ଯେତେବେଳେ ଦିବ୍ୟଶଙ୍କର କହିଲେ, ଦିବ୍ୟଶଙ୍କରଙ୍କ ପରେ ଯେତେବେଳେ ଦେବେଶ ଆଚାର୍ଯ୍ୟ କହିଲେ, ତାପରେ ପଶ୍ଚିମ ଓଡ଼ିଶାର ଅନେକ ନେତା ଯେତେବେଳେ ଏ କଥା
ନିଶ୍ଚିତ ଭାବରେ ଦିବ୍ୟଶଙ୍କରଙ୍କ ମତକୁ ମଧ୍ୟ ଦଳର କିଛି ବରିଷ୍ଠ ନେତୃବୃନ୍ଦ ତାଙ୍କ ନିଜସ୍ୱ ମତ ବୋଲି କହିଛନ୍ତି। ଠିକ ଅଛି ମନୀଷା, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଧ୍ୟ ଅଛନ୍ତି, ମୋ ସହଯୋଗୀ ଅଛନ୍ତି। ଅଜେଶ, ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ କଥା କୁହାଯାଉଛି ନବୀନ ତ ଫିଟ୍ ଅଛନ୍ତି ଏବଂ ଅନେକ ସମୟରେ ସେ ବିଧାୟକଙ୍କ ସହିତ ବୈଠକ ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ତାହେଲେ ଇଏ କଳିକେଶଙ୍କୁ ନେତୃତ୍ୱ ଦେବା କଥା କାହିଁକି ଉଠିଲା, କାହିଁକି ଏ ପ୍ରସଙ୍ଗ ସାମ୍ନାକୁ ଆସିଲା? ତାଙ୍କୁ ତ ସାଂଗଠନିକ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଯେତେବେଳେ ଇଏ ସ୍ୱର ଉଠିଥିଲା କୋଉଠୁ, ଯେତେବେଳେ ବଲାଙ୍ଗୀରର ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ନେତାମାନେ ଯେତେବେଳେ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱକୁ ନେଇ କହିଥିଲେ, ସେତେବେଳେ ହିଁ କଥା ଆସୁଥିଲା। ଆଉ ୟାର ଭିତରେ ନବୀନ ପଟ୍ଟନାୟକ ସହିତ ଭେଟଘାଟ ପରେ ଯେଉଁ କଳିକେଶ ନାରାୟଣ ସିଂଦେବ ହୁଏତ ଏ କଥାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଉଦ୍ୟମ କରିଛନ୍ତି, ଆଉ ନୂଆ ନେତୃତ୍ୱ କଥା ମଧ୍ୟ ସିଧାସଳଖ ଏଡ଼େଇ ଯାଇଛନ୍ତି କି ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆଉ ନେତୃତ୍ୱର ଆବଶ୍ୟକତା ନାହିଁ, ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଲଢ଼ିବେ, ତାଙ୍କ ନେତୃତ୍ୱରେ ମଧ୍ୟ ଦଳ ମଧ୍ୟ ଲଢ଼ିବ, ଆଉ ସେ କର୍ମୀ ଭାବେ ତାଙ୍କୁ ଯାହା ଦାୟିତ୍ୱ ଦିଆଯିବ ସେ କରିବେ। ଇଏ କଳିକେଶ ନାରାୟଣ ସିଂଦେବଙ୍କର ଇଏ ହେଉଛି ପ୍ରତିକ୍ରିୟା। କିନ୍ତୁ ଆପଣ ଦେଖନ୍ତୁ ଏ କଥାଟା ଆସିଲା କାହିଁକି, ଯେତେବେଳେ କଳିକେଶ ନାରାୟଣ ସିଂଦେବଙ୍କ ନେତୃତ୍ୱ କଥା।